ଏଲପିଜି ସମ୍ପର୍କରେ ପ୍ରଚାର ହେଉଥିବା ଗୁଜବ ବିରୋଧରେ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ସଚିବ ଡକ୍ଟର ନୀରଜ ମିତ୍ତଲ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି ତୁରନ୍ତ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଅନୁରୋଧ କରିଛନ୍ତି। ସରକାର କହିଛନ୍ତି ଯେ ଅନେକ ସ୍ଥାନରେ ଭୁଲ ସୂଚନା ପ୍ରସାରଣ ସାଧାରଣ ଲୋକଙ୍କ ଆତଙ୍କ ବୃଦ୍ଧି କରୁଛି ଏବଂ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ଆତଙ୍କିତ ହେଉଛନ୍ତି। ମନ୍ତ୍ରାଳୟ ଅନୁଯାୟୀ, ବର୍ତ୍ତମାନ କେବଳ 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ନିୟମିତ କିମ୍ବା ମଝିରେ ମଝିରେ ପ୍ରେସ୍ ବ୍ରିଫିଂ କରୁଛନ୍ତି, ଯାହା ଯଥେଷ୍ଟ ନୁହେଁ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ପ୍ରତିଦିନ ବରିଷ୍ଠ ସ୍ତରୀୟ ପ୍ରେସ୍ ବ୍ରିଫିଂ କରିବାକୁ ଏବଂ ସମୟ ଅନୁସାରେ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ସଠିକ୍ ସୂଚନା ପ୍ରସାରଣ କରିବାକୁ କହିଛନ୍ତି। ଏହା ଲୋକଙ୍କୁ ଆଶ୍ୱସ୍ତି କରିବ ଯେ ଏଲପିଜି ଯୋଗାଣ ପର୍ଯ୍ୟାପ୍ତ ଏବଂ ସୁଗମ ଭାବରେ ଯୋଗାଇ ଦିଆଯାଉଛି। ସରକାର ରାଜ୍ୟଗୁଡ଼ିକୁ ମହଜୁଦ ଏବଂ କଳାବଜାରୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗୁଜବକୁ ରୋକିବା ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଏହି ମାମଲାରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ କହିଛନ୍ତି। ଭାରତ ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ରନ୍ଧନ ଗ୍ୟାସ୍ ସଙ୍କଟକୁ ଏହାର ସ୍ଥାନୀୟ ବଣ୍ଟନ ବ୍ୟବସ୍ଥାରେ ତ୍ରୁଟି ଦୂର କରିବା ଏବଂ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ବ୍ୟବହାର କରୁଛି। ଏହା ପାଇପ୍ ଗ୍ୟାସକୁ ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବା ପାଇଁ, କାରଣ ଏହା ତରଳ ପେଟ୍ରୋଲିୟମ ଗ୍ୟାସ୍ ଆମଦାନୀ ଏବଂ ସବସିଡି ଉପରେ ଖର୍ଚ୍ଚ ହ୍ରାସ କରିବାକୁ ଚାହୁଁଛି। ଗତ ମାସରେ ଭାରତ ନୂତନ ପାଇପଲାଇନ୍ ଅନୁମୋଦନ ପାଇଁ ସମୟସୀମା ସ୍ଥିର କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଥିଲେ। ଏହା ଅଧୀନରେ ଯଦି ଅଧିକାରୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ଦେବାରେ ବିଫଳ ହୁଅନ୍ତି, ତେବେ ଅନୁମୋଦନଗୁଡ଼ିକୁ ମଞ୍ଜୁର ବୋଲି ଧରାଦିଆଯିବ। ଏହା ପାଇପଲାଇନ୍ ପାଇଁ ଫ୍ରି ୱେରେ ଯୋଗାଇବା ପାଇଁ ଜମି ମାଲିକ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବାଧ୍ୟତାମୂଳକ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟରେ ସଚିବ ନୀରଜ ମିତ୍ତଲ ସୋସିଆଲ ମିଡିଆରେ କହିଛନ୍ତି ଯେ ସିଜିଡି ନେଟୱାର୍କ ସାରା ଦେଶରେ ଦ୍ରୁତ ଗତିରେ ବିସ୍ତାର ହେଉଛି। ଏହି ସଙ୍କଟ ଏବେ ଏକ ସୁଯୋଗରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।